ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ବେଳେ 2,20,414 ଜଣ ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରହିଥିବା ବେଳେ 8648 ଜଣଙ୍କର ନାକଚ ହୋଇଛି। ୱାର୍ଡ ସଭ୍ୟ ପାଇଁ 1,56,753, ସରପଞ୍ଚ ପାଇଁ 32,860 ଜଣ, ପଞ୍ଚାୟତ ସମିତି ପାଇଁ 27,034 ଏବଂ ଜିଲ୍ଲା ପରିଷଦ ପାଇଁ 3767 ଜଣଙ୍କର ପ୍ରାର୍ଥୀପତ୍ର କାଏମ। କମିନାହିଁ ଟେଷ୍ଟିଂ, କମିଛି ସଂକ୍ରମଣ। ରାଜ୍ୟରେ କରୋନା ପାରଦ ବର୍ତ୍ତମାନ ତଳମୁହାଁ, ଏନେଇ ଦେଖିବାକୁ ମିଳିଛି। ଗତ 12 ତାରିଖଠାରୁ ସଂକ୍ରମଣ କମିଥିଲେ ବି ଟେଷ୍ଟିଂ କିନ୍ତୁ ପୂର୍ବପରି ଜାରି ରହିଛି। ତୃତୀୟ ଲହର ଏଯାଏଁ ପିକ ଛୁଇଁଛି କି ନାହିଁ ତାହା ଜାଣିବାକୁ ଆଉ 2ରୁ 4 ଦିନ ଲାଗିବ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରବିବାର ରାଜ୍ୟରେ 8520 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ସହିତ 6 ସଂକ୍ରମିତଙ୍କ ମୃତ୍ୟୁ। ଏବେ ଅପେକ୍ଷା ଆସିବାକୁ ଚିହ୍ନ। ଆସନ୍ତା 25 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ ହୋଇଥିବାରୁ 24 ତାରିଖ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସମ୍ଭାବନା। ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ। ଅସନ୍ତୁଷ୍ଟକୁ ମନେଇବାକୁ ଚାହିଁଛି ସବୁ ପ୍ରକାରର ଉଦ୍ୟମ। ଯାଜପୁର ଜିଲ୍ଲାର ବହୁ ପଞ୍ଚାୟତରେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ବହୁ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ପାଇଁ ଚାଲିଛି ପ୍ରୟାସ। ଗାନ୍ଧୀ ବସ୍ତିରେ ବସ୍ତ୍ର ବଣ୍ଟନ। ବ୍ୟାସନଗର ପୌର ପରିଷଦ ଗାନ୍ଧୀ ବସ୍ତିରେ ଆଶାର ଆଲୋକ ଫାଉଣ୍ଡେସନ ପକ୍ଷରୁ ପୁରୁଣା ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ବ୍ୟବହାର ବସ୍ତ୍ର ଯିଏ ଆଉ କାହା ମୁହଁରେ ଟିକେ ଖୁସି ଦେଇପାରିବ, ଏକଥା ବୁଝିପାରି ଆଶାର ଆଲୋକ ଫାଉଣ୍ଡେସନର ସଭାପତି କର୍ମେଶ୍ୱର ଦାସଙ୍କ ନେତୃତ୍ୱରେ ସଦସ୍ୟମାନେ ଘର ଘର ବୁଲି ପୁରୁଣା ବସ୍ତ୍ର ସଂଗ୍ରହ କରି ଗାନ୍ଧୀ ବସ୍ତିରେ ବଣ୍ଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଜାତା ଚାନ୍ଦ, ଅମିତ ନାୟକ ଓ ମିଲନ ସାମଲ ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମନେ ପକାଇଲେ ମାଧବାନନ୍ଦଙ୍କୁ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଢ଼ମାୟତ ସାମ୍ୟ ଭବନ ପରିସରରେ ମାଧବାନନ୍ଦ ଷଡ଼ଙ୍ଗୀ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତ ମାଧବାନନ୍ଦଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ସୁରେନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସିପିଆଇଏମ୍ ନେତା ସନ୍ତୋଷ ଦାସ, ତାପସୀ ପ୍ରହରାଜ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଷଡ଼ଙ୍ଗୀଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କରି ଉଦ୍ୟମରେ ସ୍ଥାନୀୟ ଅଞ୍ଚଳରେ ଅନ୍ଧବିଶ୍ୱାସକୁ ଦୂର କରାଯାଇପାରିଥିଲା ବୋଲି ଅତିଥିମାନେ କହିଥିଲେ। ଜିଲ୍ଲାସ୍ତରୀୟ କ୍ୟାରମ୍ ପ୍ରତିଯୋଗିତା। ଯାଜପୁର ଜିଲ୍ଲା ମହାବୀର ଛକରେ ଜିଲ୍ଲାସ୍ତରୀୟ କ୍ୟାରମ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦେବୁ ବୋଷଙ୍କ ସ୍ମୃତିରେ ମହାବୀର କ୍ୟାରମ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଯାଜପୁର ଜିଲ୍ଲା ବ୍ୟତୀତ ଅନ୍ୟ 5ଟି ଜିଲ୍ଲାର ପାଖାପାଖି 30ଟି ଦଳ ଅଂଶଗ୍ରହଣ କରିଥିବାର ଆୟୋଜକ ସୁଶାନ୍ତ ନାୟକ କହିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ସରୋଜ ଦାସ, ତୁଷାର ବେହେରା, ବିକାଶ ସାମଲ, ସ୍ୱାଗତ ଜେନା, ରାମଚନ୍ଦ୍ର ପଲେଇ, ପ୍ରଶାନ୍ତ ପତି, ମାନସ ସାମଲ, ପ୍ରତାପ ବେହେରା ପ୍ରମୁଖ ସହଯୋଗ କରିଥିଲେ। ନଦୀ ସ୍ରୋତରେ ଭାସି ଛାତ୍ରର ମୃତ୍ୟୁ। ବଡ଼ଚଣା ଥାନା ଅନ୍ତର୍ଗତ ଦେଉଳପୁର ଗ୍ରାମର ସଞ୍ଜୟ ପ୍ରଧାନଙ୍କ ଏକମାତ୍ର ପୁତ୍ର ତନ୍ମୟଙ୍କର ରବିବାର ନଦୀ ସ୍ରୋତରେ ଭାସିଯାଇ ଅକାଳ ବିୟୋଗ ଘଟିଛି। ସାଙ୍ଗମାନଙ୍କ ସହିତ ନିକଟସ୍ଥ ବଡ଼ ଗେଙ୍ଗୁଟି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ସ୍ରୋତରେ ଭାସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକମାତ୍ର ପୁତ୍ରକୁ ହରାଇ ପୁରା ପରିବାର ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି।